ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇଟା ହେଉଛି ପାଣ୍ଡିଆବିଲି ଗାଁ। ପ୍ରତି ଗାଁରେ ନିର୍ବାଚନ ପାଇଁ ଏବେ ଚଳଚଞ୍ଚଳ ଅଛି, କିନ୍ତୁ ପାଣ୍ଡିଆବିଲି ଗାଁ ଆଜି ଭୋଟ ବର୍ଜନ କରିଛନ୍ତି। ଆମେ କୌଣସି ନେତା ମନ୍ତ୍ରୀଙ୍କୁ ଭିତରେ ପୂରେଇ ଦେବୁନି କି ଭୋଟ ଦେବୁନି। ସିଧାସଳଖ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ। ନେତା ମନ୍ତ୍ରୀଙ୍କୁ ଗାଁ ମନା, ଭୋଟ ବର୍ଜନ ନିଷ୍ପତ୍ତି। ପାଣ୍ଡିଆବିଲି ସ୍ଥିତ ଦୟା ନଦୀ ଉପରେ ଏକ ସ୍ଥାୟୀ ସେତୁ ନିର୍ମାଣ ନିମନ୍ତେ ଦୀର୍ଘ 30 ବର୍ଷ ଦାବି ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନି। ସିଧାସଳଖ ମୋ ଗାଁ ଲୋକମାନେ ଅଛନ୍ତି, ପଚାରିବା ପାଇଁ ଚାହିଁବି। ଆପଣ ଦାବି କରିଛନ୍ତି, ଦାବି ଆଜିକାଲିର ନୁହେଁ, 30 ବର୍ଷର ଦାବି। କ'ଣ ଦାବି ଅଛି? ସରକାରଙ୍କ ପାଖରେ କ'ଣ ଦାବି କରିବେ?
କ'ଣ ଦାବି? ଆମର ତ ବ୍ରିଜ୍ ହେଇପାରୁନି, ଯାନବାହନ ଯାଇପାରୁନି, ମାନେ ଇଏ ଆମ୍ବୁଲାନ୍ସ ଆସିପାରୁନି, ରୋଗୀ ଯାଇପାରୁନାହାନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି। ଆମର ତ ଦାବି, ଭୋଟ ବର୍ଜନ କରିଛୁ କେବଳ ଏଇ ବ୍ରିଜ୍ ପାଇଁ। ଆଉ ଆମର ଦାବି କିଛି ନାହିଁ।
ଆ ଭିତରେ ବହୁତ ନିର୍ବାଚନ ଗଲାଣି।
ଏମିତି କେତେ
ଦାବି 30 ବର୍ଷର ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରୁନି କାହିଁକି?
ପୂରଣ ତ ହେଇପାରୁନି, ଆମେ ଖାସ କହୁଛୁ ହେଇପାରୁନି। ଆଉ ଭୋଟ ନଉନ୍ତି, ମାନେ ଆମକୁ କହୁନ୍ତି ହଁ ବ୍ରିଜ୍ କରିଦେବୁ, ଅମକ କରିଦେବୁ, ପୋଲ କରିଦେବୁ, କିଛି ହେବାର ନାହିଁ।
ପଞ୍ଚାୟତ ନିର୍ବାଚନ ପାଇଁ ପୁରଠୁ ପଲ୍ଲୀ ଏବେ ଚଳଚଞ୍ଚଳ। ପ୍ରତ୍ୟେକଟି ଗାଁରେ ସୁଅ ଛୁଟୁଛି ନେତା ମନ୍ତ୍ରୀଙ୍କର। କିନ୍ତୁ ଏମିତି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ବେଣାପଞ୍ଜୁରୀ ଗ୍ରାମ ପଞ୍ଚାୟତରେ ରହୁଥିବା ପାଣ୍ଡିଆବିଲି ବା ବୁଢ଼ାଙ୍ଗରା ଗ୍ରାମରେ। ନେତା ମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଟାର୍ଗେଟ୍ କରିଛନ୍ତି। ନେତା ମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଗାଁ ଭିତରେ ପ୍ରବେଶ ନ କରିବା ପାଇଁ ସ୍ଥିର କରିଛନ୍ତି ଗ୍ରାମବାସୀମାନେ। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, କହିବା ପାଇଁ ଚାହିଁବି, ଏଇଟା ହେଉଛି ସେଇ ନଦୀବନ୍ଧ ଯେଉଁଠିକି ଗ୍ରାମବାସୀଙ୍କର ପ୍ରତିବର୍ଷ ଯିବା ଆସିବା ରାସ୍ତା ହେଉଛି ଏଇଟା। ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଦେଖେଇବେ କି ଏଇଟା ହେଉଛି ସେଇ ମାଟି ରାସ୍ତା। ଆଜି ହେଉଛି ଶୁଖିଲା ଶୀତ ଦିନ ଆମେ କହିବା। ଯଦି କୌଣସି ବର୍ଷା ଦିନର ଆସିଯାଏ, ତେବେ ଏ ଗାଁର ଅବସ୍ଥା କ'ଣ, ଲୋକଙ୍କର ଯାତାୟାତ କ'ଣ, ଆପଣ ସିଧାସଳଖ ଭାବେ ଅନୁମାନ କରିପାରୁଥିବେ। ଏ ଦାବି ଆଜି ନୁହେଁ, ଏ ଦାବି ହେଲାଣି ଦୀର୍ଘ 30 ବର୍ଷ ଧରି। ମୁଁ ଏ ଦେଖିବା ପାଇଁ ଚାହିଁବି ଏ ଗ୍ରାମବାସୀମାନେ କେମିତି କିଭଳି ଭାବରେ ଦାବି କରୁଛନ୍ତି। 30 ବର୍ଷ ହେଲାଣି ତାଙ୍କର ଦାବି, କିଭଳି ଭାବରେ ନେତା ମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଗାଁ ଭିତରେ ନ ପୂରେଇ ଦେବା ପାଇଁ ଗୋଟେ ଦାବି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇଟା ହେଉଛି ନଦୀବନ୍ଧ। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଗାଁବାସୀମାନେ ନିଜେ ନିଜ ତରଫରୁ ଏ ନିଜ ରାସ୍ତା ତିଆରି କରିଛନ୍ତି। କୌଣସି ନେତା ମନ୍ତ୍ରୀ ସରପଞ୍ଚଙ୍କର ଦେଖା ନାହିଁ, କିନ୍ତୁ ନିଜ ସୁବିଧା ପାଇଁ ଗ୍ରାମବାସୀମାନେ ନିଜେ ରାସ୍ତା ତିଆରି କରିଛନ୍ତି। ମୁଁ ଦେଖାଇବା ପାଇଁ ଚାହିଁବି, ମୋ ସହିତ ଅଛନ୍ତି ଜଣେ ପୁରୁଖା, ଦୀର୍ଘ ଦିନ ହେଲାଣି। ମଉସା, ଆପଣ ବହୁତ ଇଲେକ୍ସନ୍ ଦେଖିଲେଣି, ବହୁତ ନିର୍ବାଚନ କରିଲେଣି, କିନ୍ତୁ କ'ଣ କହିବେ, ଆପଣଙ୍କ ଗାଁକୁ ରାସ୍ତା ନାହିଁ। ଏ ରାସ୍ତା ଆଗରୁ ଯାହା ଥିଲା ଏବେ ବି ସେୟା। କ'ଣ ଦାବି ରଖିବେ? କ'ଣ ପାଇଁ ନେତା ମନ୍ତ୍ରୀଙ୍କୁ ଆପଣ ନ ପୁରେଇ ଦେବା ପାଇଁ ଗୋଟେ ସ୍ଥିର କରିଛନ୍ତି?
ଆମେ କହିଛୁ, ବର୍ତ୍ତମାନ ଆମ ଏ ରାସ୍ତା ସୁବିଧା ନ କଲେ ପଲା ପର୍ଯ୍ୟନ୍ତ କେଉଁ ସରକାର ଲୋକଙ୍କୁ କିଏ ଭିତରେ ପୁରେଇ ଦେବୁ ନାହିଁ କି ଗାଁରେ ପୁରେଇ ଦେବୁ ନାହୁଁ କି ରାସ୍ତାରେ ଆମର ଛାଡ଼ିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମ ସୁବିଧା କରିବେ, ତାପରେ ଆମେ ଭୋଟ ଦେବୁ, ଆମେ ଏଥିରେ ଯିବୁ।
ସିଧାସଳଖ ଆପଣ ଶୁଣୁଥିଲେ କି କେତେ ବର୍ଷର, 30 ବର୍ଷର ଦାବି ହେଲାଣି। ସେଇଥିପାଇଁ ତାଙ୍କର ଗୋଟେ ତାତି ରହିଛି, ଏ ବର୍ଷ ନିର୍ବାଚନରେ ନେତା ମନ୍ତ୍ରୀଙ୍କୁ ଗାଁ ଭିତରେ ପୂରେଇ ଦେବୁନୁ। ଆମ ସିଧାସଳଖ ଦାବି ହେଲା, ଯେ ପର୍ଯ୍ୟନ୍ତ ଆମ ଗାଁକୁ ରାସ୍ତା ନିର୍ମାଣ ନ ହୋଇଛି, ଏ ଦୟା ନଦୀ ଉପରେ ବ୍ରିଜ୍ ସେତୁ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ନେତା ବା ମନ୍ତ୍ରୀଙ୍କୁ ଗାଁ ଭିତରେ ପ୍ରବେଶ କରେଇ ଦେବୁନୁ। କ'ଣ କହିବେ, ଆପଣଙ୍କର ଦାବି କେତେ ବର୍ଷ ହେଲାଣି?
ଆଉ 30 ବର୍ଷ ହେଲାଣି।
30 ବର୍ଷ ହେଲାଣି।
କେହି ଶୁଣୁନାହାନ୍ତି।
କ'ଣ ପାଇଁ ଶୁଣୁନାହାନ୍ତି?
କ'ଣ ପାଇଁ ଶୁଣୁନାହାନ୍ତି? ସବୁ ନେତାଙ୍କୁ କହିଲୁ, ସେମାନଙ୍କୁ କହିଲୁ, କେହି ଶୁଣା। ସବୁ 5 ବର୍ଷରେ କହୁଛନ୍ତି ଆମେ କରିବୁ, ଆମକୁ ଭୋଟ ଦିଅ। ଦେଖିଲୁ ଆଜି ପର୍ଯ୍ୟନ୍ତ ଯେତେବେଳେ ନଦେଲେ ଆମେ ତ ମଲାଣୁ। ପିଲା ତାଙ୍କୁ କହିକିରି ଏଠି ବନ୍ଦ କରିକିରି ବାବୁମାନଙ୍କୁ ଜଣେଇଲେଣି, 30 ବର୍ଷ ହେଲା କେହି ଶୁଣୁନାହାନ୍ତି। ଏ ବର୍ଷ କଥା କରିଛୁ, କେଉଁ ନେତାକୁ ଆଜି ପର୍ଯ୍ୟନ୍ତ ଯେତେବେଳେ ନଦେଲେ ଆମେ ତ ମଲାଣୁ। ପିଲା ତାଙ୍କୁ କହିକିରି ଏଠି ବନ୍ଦ କରିକିରି ବାବୁମାନଙ୍କୁ ଜଣେଇଲେଣି, 30 ବର୍ଷ ହେଲା କେହି ଶୁଣୁନାହାନ୍ତି। ଏ ବର୍ଷ କଥା କରିଛୁ, କେଉଁ ନେତାକୁ ପୁରେଇ ଦେବୁ ନଉ କି ଭୋଟ ଦେବୁ ନଉ। ବ୍ରିଜ୍ ଯେଉଁଦିନ ଫାଇନାଲ ନା ଯେମିତି ଯାହା କରନ୍ତୁ, ଯାହା ଗୋଟା ଫାଇନାଲ କରିକି ଆମକୁ ଯେବେ ଦେବେ, ଆମେ ଭୋଟ ଦେବୁ, ସରକାରଙ୍କ ଲୋକ ଆମେ ହବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଲିଖିତ ଆକାରରେ ଯେକୌଣସି ନେତା ଆମକୁ ଦାବିପତ୍ରର ମାନିବେ କି ଆମ ଗାଁକୁ ରାସ୍ତା ହେବ, ନଦୀ ବନ୍ଧ ହେବ, ତା ସହିତ ବ୍ରିଜ୍ ହେବ, ତାପରେ ହିଁ ଆମେ ଭୋଟ ଦେବା ପାଇଁ ସ୍ଥିର କରିବୁ। ମୋ ସହିତ ଅଛନ୍ତି ଆଉ ଜଣେ ପୁରଖା ସିନିୟର। ଆପଣ କ'ଣ କହିବେ, କେତେ ବର୍ଷ ହେଲାଣି ଆପଣଙ୍କ ଦାବି? ନେତା ମନ୍ତ୍ରୀ ଆସିଥିବେ, 2019 ନିର୍ବାଚନରେ ବି ମନ୍ତ୍ରୀ ନେତା ଆସିଥିବେ, ବିଧାୟକ ଆସିଥିବେ, କ'ଣ କହିବେ?
ଆମର ହେଲା ଦାବିଟା କ'ଣ? ବ୍ରିଜ୍, ଓଭର ବ୍ରିଜ୍। ଆମେ ମୋତେ ଆସିକିରି 80 ବର୍ଷ ହେଲେ ଯେ ହେବ ହେବ ବୋଲି ହେଇପାରୁନି, କିନ୍ତୁ ଏବେ 30 ବର୍ଷ ହେଲା ଆମେ ବନ୍ଦ କରିକି ରଖିଛୁ। ଆପଣଙ୍କୁ ଦୟାକରି କହୁଛୁ ଯେ ଆମକୁ ଏ ବ୍ରିଜ୍ ଟିକେ କେମିତି ସୁବିଧା କରିଦିଅନ୍ତୁ, ପାର ଉତାର ହେବୁ। ଆମେ ମେଡ଼ିକାଲ ଯାଇପାରୁନୁ, ପଞ୍ଚାୟତକୁ ଯାଇପାରୁନୁ, ଆଉ ଏମିତି ଅସୁବିଧାରେ ଆମେ ପଡ଼ିଛୁ। ଆଉ
କେତେ ଭୋଟର ଅଛନ୍ତି ଆପଣ? କେତେ ଭୋଟର ଅଛନ୍ତି ଯିଏକି ଆପଣଙ୍କ ଭୋଟ ଜଣେ ସରପଞ୍ଚ ଠିଆ ହେଉଛି ବା ଗୋଟେ ବିଧାୟକ ଛିଡ଼ା ହେଉଛି?
ଆଜ୍ଞା, ଆମେ 5000 ଖଣ୍ଡେ ହେବ।
ଆପଣ ଶୁଣୁଥିଲେ, 5000 ଭୋଟ, ଏ ଗାଁରୁ 5000 ଭୋଟ, ଏଇ ଭୋଟରେ ଜୟଯୁକ୍ତ କରୁଛନ୍ତି ବିଧାୟକ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, କିନ୍ତୁ ସେମାନଙ୍କର ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି। କେଉଁଭଳି ଭାବରେ ସେମାନଙ୍କର ଗୋଟେ ଦାବି ରହିଛି କି ଯେ ପର୍ଯ୍ୟନ୍ତ କୌଣସି ନେତା ମନ୍ତ୍ରୀମାନେ ଆମ ଦାବି ଶୁଣିନାହାନ୍ତି, ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। କୌଣସି ନେତା, MLA, ଏମ୍ପିଙ୍କୁ ଭିତରେ ବା ଗାଁ ଭିତରେ ପ୍ରବେଶ କରିଦେବୁନି। କ'ଣ କହିବେ?
ବିଧାୟକ
ଆପଣ ହେଉଛନ୍ତି ଜଣେ ସିନିୟର ୟଙ୍ଗ ଜେନେରେସନ୍, ଆପଣ କ'ଣ କହିବେ? ଆପଣଙ୍କ ଗାଁ ଆଜି ଏଇ ଅବସ୍ଥା, ନିଜେ ମିଶିକି ଆପଣ ତିଆରି କରିଛନ୍ତି ଏ ନଦୀବନ୍ଧ, କ'ଣ କହିବେ?
ଆଜ୍ଞା, ଆମେ ବର୍ଷକୁ 4 ମାସ ହାରାହାରି ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଏଇ ରୋଡ଼ଟା ତିଆରି କରୁଛୁ। 8 ମାସ ଆମେ ବହୁତ କଷ୍ଟରେ ଯାଉଛୁ, ଯାହାକି ଡଙ୍ଗା ଆମେ କିଣିକି ପକାଉଛୁ, ସେଠି ଡଙ୍ଗା ପଡ଼ିଛି। ସେ 8 ମାସ ଆମେ ବହୁତ କଦର୍ଯ୍ୟରେ ଯାଉଛୁ। ଯଦି ମୁଖ୍ୟମନ୍ତ୍ରୀ ପ୍ରକୃତ ରାଜା, ତାହେଲେ ସେଇ 8 ମାସ ବର୍ଷା ସମୟ ସେମାନେ ଗୋଟିଏ ଥର ଯେକୌଣସି ଡେଟ୍ ଆମେ ଚ୍ୟାଲେଞ୍ଜ ଦେଉଛୁ, ସେ ଆସିକି ଏ ଜାଗାରେ ଦେଖନ୍ତୁ, ଆମ ଗାଁକୁ ପାରି ହେଇକି ଦେଖନ୍ତୁ। ଆମର ପଞ୍ଚାୟତ ରହିଲା ସେପଟେ, ଏପଟେ 4ଟା ୱାର୍ଡ଼, 5000 ଭୋଟର। ଆମେ ଚାଉଳ ପାଇଁ କେମିତି ଯିବୁ? ସରକାରଙ୍କୁ ଆମେ ଭୋଟ ଦେଉଛୁ କ'ଣ ପାଇଁ? ଆମ ରାସ୍ତା ଦରକାର, ଆମେ ଯିବା ଆସିବା ପାଇଁ, ଆମେ ଯେକୌଣସି ରୋଜଗାର ପାଇଁ ହେଉ କି ମେଡ଼ିକାଲ ହେଉ, ଯାହା ବି କିଛି ହେଉ, ତ ରାସ୍ତାଟା ନିହାତି ଆବଶ୍ୟକ ନା ନାହିଁ? ତୁମେ ବ୍ରିଜ୍ ନ କଲ ନାହିଁ, ଆମକୁ ସେପଟୁ କେଉଁ ହିସାବରେ ପାରି କରିଦେଉନାହାନ୍ତି।